ଏନ୍ଜୟ କରସୁଁ। ମୁଇଁ ତ ବହୁତ ଏନ୍ଜୟ କରସି। ଛୁଆ ଦିନ ଆମେ ଦେଖି ଆସିଛୁ, ମା ବାପା ଘରେ ଦେଖୁଥିଲୁ, ଫେର୍ ଇହାଦେ ମୁଇଁ ମୋର୍ ଘର ବନାଲିନ, ମୁଇଁ ଆରାମସେ ଦେଖିପାରୁଛେ। ଆଉ ଏଇଟା ମୁଇଁ ଫେର୍ ଆଗକେ ଫେର୍ ଏକ୍ସଟ୍ରା ଆସିଲେ ମୁଇଁ ଆପଣମାନଙ୍କୁ ଫେର୍ ଭିଡ଼ିଓ କରି। ସବୁ ଘରର କାମ କୁମା ସକାଳୁ ଉଠିକିରି ସବୁ ସାରି ସୁରା ଦେଲି। ଆଉ ଦେଖୁନ୍, ଆମର ଫ୍ରିଜ୍ ବି ଏବେ ନୂଆ ଫ୍ରିଜ୍ଟା ମୁଇଁ କାଲି ଅନ୍ ଉନା କଲି, ନୁହେଁ ରଖେ ସାମାନ ସୁମି ଟିକେ ଜଷ୍ଟ ଏନ୍ତା କୁଲିଂ କରିଛେ, ଲାଇଟ୍ ଗୁଟା ଜଲୁଛେ, କୁଲିଂ ହେବା। ତାଥିରୁ ଦେଖୁନ୍, ଏଇଟା ପୁରୁଣା ଫ୍ରିଜ୍ ମୋର୍, ଏଇଟା ଯିବା ଜଣକୁ ବିକିଦେମୁ। ତାପରେ ଦେଖୁନ୍, ଚାଲୁନ୍, ଏ ଯାତ୍ରା ଦେଖଉଛେ ଆପଣମାନଙ୍କୁ। ଦେଖୁନ୍ କେନ୍ତା ସମସ୍ତେ ଜମା ହେଇଛନ୍ ଯେ। ଦେଖୁଛନ୍ ତ କେନ୍ତା ଭିଡ଼? ଏ ଦେଖ ଆସିଛେ ସେ ମତେ ଦେଖାଲି। କେନ୍ତା ଭିଡ଼ ଭଡ଼ା ହଉଛନ୍ ଦେଖୁଛନ୍ ଆପଣମାନେ। ଆଉ ଏଇଟା ଚାଲିଛି ଆମର ଯାତ୍ରା ଜୁତ୍ରୀ। ଆଉ ମୁଇଁ ଫେର ଦେଖାମି ଫେର ଆଉ ଆସୁ, ଅଧା ତ ପଲେଇ ଗଲାନ, ମୁଇଁ ଜାନି ନାଇଁ ପାରିଲି। ଆଉ ସବୁ ଘରର କାମ ସାରିକିରି ଫେର୍ ନିଜକୁ ଫେର୍ ତିଆରି କରବାକେ ପଡ଼୍ସି, ରେଡ଼ି କରି ହେନ୍ତା ତ ନାଇଁ ବାହାରି ପାରୁନ୍। ଆଉ ମୁଇଁ ଫେର୍ ଦେଖାମି ଆପଣମାନଙ୍କୁ ଫେର୍ କାଣା କାଣା ଯାଉଛେ ଯେ। ଦେଖୁନ୍, ମୋର ଭଉଣୀ ଝିଅ ବି ଆସିଛେ, ଆଉ ଏଇଟା ମୋର ଭାଇର ପୁଅ ଆସିଛେ। ମୋର ଝିଅ ଏଇଟା ତାର ରେଡ଼ିଓରୁ ଏଇଟା ସେ ତାର ଡାଉନଲୋଡ଼ କରି ଏଇଟା ସବୁ ଦେଖଉଛେ, ପୁରା ଲାଇଭ୍ ପୁରା ଦେଖଉଛେ। ତାକେ ଇନଚାର୍ଜରେ ରଖିଛନ୍, ସେ ଷଷ୍ଠୀ ଯାତ୍ରା ଉପରେ କହୁଛେ। ଦେଖୁନ୍ କେତେ ଲୋକ ଜମିଛନ୍ ଦେଖୁନ୍। ଦେଖିଲେ ତ କେତେ ଜୋର ହଉଛେ ଯେ ଯାତ୍ରା, ଆଉ କେତେ ଲୋକ ଜମିଛନ୍ ଆପଣମାନେ ଦେଖିପାରୁଛନ୍ ସମସ୍ତେ। ଆଉ ଆମେ ତ କୁଲର ଫୁଲର ଲଗେଇ ଦେଇଛୁ, ଦେଖୁନ୍ ଏତେ କୁଲର।